ଚଳିତ ଶିକ୍ଷାବର୍ଷରେ ଆବଶ୍ୟକ ପଡ଼ିଲେ ବଢ଼ିପାରେ ଯୁକ୍ତ 2 ସିଟ୍ ସଂଖ୍ୟା। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ, ସେଠାରେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ମାଟ୍ରିକ ପରୀକ୍ଷା ଉପରେ ଟିପ୍ପଣୀ ଦେଇ ମନ୍ତ୍ରୀ କହିଛନ୍ତି, ଏଣିକି ପୁରା ଢାଞ୍ଚାରେ ମାଟ୍ରିକ ପରୀକ୍ଷା, ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେବ। କୋଭିଡ ଢାଞ୍ଚା ବଦଳିଯିବ। ଏ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ହେବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ମାଟ୍ରିକ ପାସ୍ କରିଥିବାରୁ ଚିନ୍ତା ବଢ଼ିଛି। ସବୁ ପିଲା ଯୁକ୍ତ 2 ସିଟ୍ ନ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏଣୁ ଆବଶ୍ୟକ ପଡ଼ିଲେ ସିଟ୍ ବଢ଼ାଇବାକୁ ସେ ସ୍ପଷ୍ଟ କରିଛନ୍ତି।
ଶିକ୍ଷା ବ୍ୟବସ୍ଥା ତୃଣମୂଳ ସ୍ତରରୁ କିଭଳି ଭାବରେ ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ଯଦି ପଡ଼ିବ, +2 କଲେଜ ଯଦି ପିଲାଙ୍କର ସଂଖ୍ୟା ଯେଉଁଭଳି ଭାବରେ ପାସ୍ କରିଛନ୍ତି, ଯଦି ଯେଉଁ କଲେଜରେ ଆବଶ୍ୟକ ପଡ଼ିବ କି ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ +2ର ସିଟ୍ ବଢ଼ାଇବା ପାଇଁ, ସରକାର ଚିନ୍ତା କରିବେ ଏବଂ ସରକାର ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ। ଯଦି ସିଟ୍ ସଂଖ୍ୟା ବଢ଼ାଇବାକୁ ଆବଶ୍ୟକ ପଡ଼େ, ସିଟ୍ ସଂଖ୍ୟା ବଢ଼ାହେବ। ଯଦି ବଢ଼ାଯିବ, ପିଲାମାନଙ୍କର ଆବଶ୍ୟକତାକୁ ଦେଖିକି ଯେଉଁ ଜିଲ୍ଲାରେ ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ବଢ଼ାଯିବ। ଯେଉଁ ଜାଗାରେ ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ସମେଟିଭ ଏ, ସମେଟିଭ ବି ଯାହା ଥିଲା ତାର କିଛି ପରିବର୍ତ୍ତନ ହେବ ଏବଂ ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନଥିଲା, ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି ଏବଂ ତାର ଯେମିତି ବ୍ୟବସ୍ଥା ଥିଲା ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା, ସେଭଳି ଭାବରେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଗୋଟିଏ ପିଲା ଏକାଡେମିକ୍ ସେସନ୍ ଗୋଟେ ଇୟର ଲସ୍ କରିବ ନାହିଁ। ଠିକ୍ ଭାବରେ ସେ ପୁଣି ଯାଇକି ସେଇ ରେଗୁଲାର କଲେଜରେ ପାଠ ପଢ଼ିପାରିବ। ନାଇଁ, କୋଭିଡ ପାଇଁ ଯେଉଁ ଢାଞ୍ଚା ଥିଲା ସେ ଢାଞ୍ଚାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କୋଭିଡରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପିଲାଙ୍କୁ ଦିଆଯାଇଥିଲା, ସେ ସୁବିଧା ସୁଯୋଗ ତ ଗତ ପରୀକ୍ଷାରେ ଯେଉଁମାନେ ପିଲା ଆପିୟର କରିଥିଲେ ପରୀକ୍ଷା ଦିଆଯାଇ ନାହିଁ। ପିଲାମାନଙ୍କୁ ରେଗୁଲାର ବେସିସରେ ଯେଉଁଭଳି ଭାବରେ ପାଠ ପଢ଼ାଇବା କଥା ସେଇଭଳି ଭାବରେ ପଢ଼ା ହେବ।